ଆସନ୍ତା ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ଏକାଠି ହେଲେଣି ବିରୋଧୀ। ମୋଦିଙ୍କୁ ଶାସନରୁ ହଟାଇବାକୁ ଚାଲୁଛି ବିରୋଧୀ ଏକତା ମଞ୍ଚର ଘନ ଘନ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାର ନେତୃତ୍ୱ ନେଉଛନ୍ତି। ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ହେଲେ ନିର୍ବାଚନ ପ୍ରସ୍ତୁତିରେ ପଛରେ ପଡ଼ିନି ଶାସକ ବିଜେପି। ବିଜେପି ମଧ୍ୟ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ତୟାର କଲାଣି ସ୍ୱତନ୍ତ୍ର ରଣନୀତି। ନିର୍ବାଚନର କେଇ ମାସ ପୂର୍ବରୁ ଓଡ଼ିଶା ବିଜେପିର ଅଧ୍ୟକ୍ଷ ବଦଳାଇଥିଲେ ବିଜେପି ସୁପ୍ରିମୋ ଜେପି ନଡ୍ଡା। ମନମୋହନ ସାମଲଙ୍କୁ ନୂଆ ବିଜେପି ଅଧ୍ୟକ୍ଷ ବନାଇଛନ୍ତି ବିଜେପି ହାଇକମାଣ୍ଡ। ଆଉ ଏବେ ଚାରୋଟି ରାଜ୍ୟର ଅଧ୍ୟକ୍ଷ ପଦରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ତେଲେଙ୍ଗାନାରେ ଜି କିଶନ ରେଡ୍ଡୀଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇଥିବା ବେଳେ ପଞ୍ଜାବରେ ସୁନୀଲ କୁମାର ଜାଖର, ଓଡ଼ିଶାର ରାଜ୍ୟ ପ୍ରଭାରୀ ଥିବା ଡି ପୁରନ୍ଦରେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶର ଅଧ୍ୟକ୍ଷ ପଦ ମିଳିଛି। ଏହାସହ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡର ପ୍ରଦେଶ ବିଜେପି ଅଧ୍ୟକ୍ଷ ଭାର ଦେଇଛି ବିଜେପି। ବାବୁଲାଲ ମାରାଣ୍ଡି ହେଉଛନ୍ତି ଝାଡ଼ଖଣ୍ଡର ଜଣେ ପ୍ରତିଷ୍ଠିତ ନେତା। ସେହିପରି ପୂର୍ବରୁ ବାବୁଲାଲ ମୁଖ୍ୟମନ୍ତ୍ରୀ ପଦରେ ବି ରହିସାରିଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ସେ ନିଜ ଦଳ ସହ ବିଜେପିରେ ସାମିଲ ହୋଇଥିଲେ। ରିପୋର୍ଟ ମୁତାବକ ଝାଡ଼ଖଣ୍ଡରେ ମୋଟ 14ଟି ଲୋକସଭା ଆସନ ଥିବାବେଳେ ଏବେ ବିଜେପି ହାତରେ ରହିଛି 12ଟି ଆସନ। ସେହିପରି ସୁନୀଲ ଜାଖର କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ହେଲେ ପୂର୍ବ ନିର୍ବାଚନରେ ସେ ଥିଲେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଛାଡ଼ିବା ପରେ ଜାଖର କହିଥିଲେ, "ମୁଁ ସବୁବେଳେ ଯୋଡ଼ିବା ଜାଣେ, ଭାଙ୍ଗିବା ମୋତେ ଆଦୌ ଜଣା ନାହିଁ। ହେଲେ ନିଜ ସ୍ୱାର୍ଥ ପାଇଁ ମୁଁ ରାଜନୀତି କରୁନାହିଁ" ବୋଲି କହିଥିଲେ ସୁନୀଲ ଜାଖର। ସେହିପରି ଡି ପୁରନ୍ଦରେଶ୍ୱରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଟିଡିପି ମୁଖ୍ୟ ଏନ୍ଟି ରାମା ରାଓଙ୍କ ଝିଅ। ଏହା ପୂର୍ବରୁ ବି ସେ ବିଜେପିର ମହାସଚିବ ଭାର ଦାୟିତ୍ୱର ସହ ତୁଲାଇ ସାରିଛନ୍ତି। ସେହିପରି ତେଲେଙ୍ଗାନାର ବିଜେପି ଅଧ୍ୟକ୍ଷ ପଦ ମିଳିଥିବା ଜି କିଶନ ରେଡ୍ଡୀଙ୍କୁ ଅଧ୍ୟକ୍ଷ ପଦ ମିଳିଥିବା ବେଳେ ସେ ନିକଟରେ ବିଆର୍ଏସ୍ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ତାଙ୍କୁ ପ୍ରଦେଶ ବିଜେପି ଅଧ୍ୟକ୍ଷ ମିଳିଛି। ପୂର୍ବରୁ ସେ ଚନ୍ଦ୍ରଶେଖରଙ୍କ ବିଆର୍ଏସ୍ ବିରୋଧରେ ବାରମ୍ବାର ସ୍ୱର ଉତ୍ତୋଳନ କରିବା ସହ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଏହାପରେ ଦଳ ତାଙ୍କୁ ରାଜ୍ୟ ଅଧ୍ୟକ୍ଷ ପଦରେ ବସାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।